ମହିଳାଙ୍କ ପାଇଁ ପ୍ରଚଳିତ କେନ୍ଦ୍ରୀୟ ଯୋଜନା କିଭଳି ଚାଲିଛି ତାହାର ତଦାରଖ କରିବା ସହିତ ମହିଳାଙ୍କୁ ସଚେତନତା କରାଇବା ଉଦ୍ଦେଶ୍ୟରେ ଗଞ୍ଜାମ ଘୁମୁସର ସାଂଗଠନିକ ଜିଲ୍ଲା ଗସ୍ତରେ ଆସିଛନ୍ତି ରାଷ୍ଟ୍ରୀୟ ବିଜେପି ମହିଳା ମୋର୍ଚ୍ଚାର କାର୍ଯ୍ୟକାରିଣୀ ସଦସ୍ୟା ମାଧବୀ ଭୁଟା। ଶ୍ରୀମତୀ ଭୁଟା ଗୁରୁବାର ଅପରାହ୍ନରେ ବେଗୁନିଆପଡ଼ା ବ୍ଲକର କୋଦଳା ପହଞ୍ଚିବା ପରେ କୋଦଳା ଏନ୍ଏସି ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ଏବଂ ବହୁ ବିଜେପି କର୍ମକର୍ତ୍ତା ତାଙ୍କୁ ବିପୁଳ ସ୍ୱାଗତ ସମ୍ବର୍ଦ୍ଧନା କରିଛନ୍ତି। ଏହାପରେ କୋଦଳା କଳିଙ୍ଗ ବୈଶ୍ୟ ଭବନଠାରେ ମହିଳା ଗୋଷ୍ଠୀମାନଙ୍କୁ ନେଇ ଏକ ସାଧାରଣ ବୈଠକ କରିଛନ୍ତି ଶ୍ରୀମତୀ ଭୁଟା। ଏଥିରେ କୋଦଳା ଏନ୍ଏସିର ବିଭିନ୍ନ ୱାର୍ଡରୁ ମହିଳାମାନେ ଯୋଗ ଦେଇଥିବା ବେଳେ ବହୁ ମହିଳା ହିତାଧିକାରୀମାନଙ୍କ ସହିତ ଆଲୋଚନା ହୋଇଥିଲା। ମୋଦି ସରକାରଙ୍କ ମହିଳାମାନଙ୍କ ପାଇଁ ଚାଲିଥିବା ବିଭିନ୍ନ ଉନ୍ନତିମୂଳକ କାର୍ଯ୍ୟ ସମ୍ପର୍କରେ ଆଲୋଚନା କରିବା ସହିତ ମହିଳାଙ୍କୁ ଏନେଇ ସଚେତନତା କରାଯିବାକୁ ନିଷ୍ପତ୍ତି ହୋଇଛି। ରାଜ୍ୟ ସରକାର କେନ୍ଦ୍ରୀୟ ଯୋଜନାକୁ ନିଜ ନାମରେ କରି ବାହା ବାହା ନେଉଥିବା ମଧ୍ୟ ବୈଠକରେ ଆଲୋଚନା ହୋଇଥିଲା।
2 दिन के कार्यक्रम हम लोगों से मिलने के लिए और देखने के लिए हमें भेजा गया है। हम अलग अलग, हमारी 36 बहनें आई है जो पूरे देश से आई है और ये पूरे ही क्षेत्र में, उड़ीसा के पूरे राज्य में घूम के अलग अलग जगह पे देखेगी कि इतनी सारी वेलफेयर स्कीम्स मोदी गवर्नमेंट की ओर से आ रही है और इतनी योजनाएं बनाई जा रही है, तो लोगों तक क्या पहुंची है और पहुंचने के बाद उसका क्या बदलाव और उनके जीवन में कैसे कुछ चेंज आया है, ये देखने के लिए और अलग अलग लोगों से जुड़ने और मिलने के लिए हमें भेजा गया है।
ରାଷ୍ଟ୍ରୀୟ କାର୍ଯ୍ୟକାରିଣୀ ମେମ୍ବର ଆସିଛନ୍ତି। ଆମର ଘୁମୁସର ସାଂଗଠନିକ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀରେ ଗସ୍ତ ଅଛି ଏବଂ ଆଜିର ସକାଳ ପ୍ରୋଗ୍ରାମ ଥିଲା ଭଗବାନଙ୍କର ମା ତାରିଣୀ, ତାରା ତାରିଣୀଙ୍କର ଦର୍ଶନ। ତାପରେ ଖଲିକୋଟରେ ଏକ ବୈଠକ, ବର୍ତ୍ତମାନ କୋଦଳାରେ ଏକ ହିତାଧିକାରୀ ବୈଠକ ସରିଛି। ଏହାପରେ ଆସନ୍ତାକାଲି କୋଲସରା ଏବଂ ସୋରଡ଼ା ନିର୍ବାଚନ ମଣ୍ଡଳୀରେ ମଧ୍ୟ ଦୁଇଟି ବୈଠକ ଅଛି। କେନ୍ଦ୍ରୀୟ ସରକାରଙ୍କର ଯେଉଁ ଯୋଜନା ଆସୁଛି, ରାଜ୍ୟ ସରକାର ସେଠି ତାଙ୍କର ମିଛ ଲୋଗୋ ଲଗେଇକି ମହିଳାଙ୍କୁ ଏବଂ ସାଧାରଣ ଜନତାକୁ ଯେଉଁ ହଇରାଣ କରୁଛନ୍ତି ଏବଂ ସେମାନଙ୍କର ନେତା ମନ୍ତ୍ରୀମାନେ ଯେଉଁ ହରିଲୁଟ କରୁଛନ୍ତି, ତା ଉପରେ ଲୋକ ସଚେତନ କରି କାର୍ଯ୍ୟକ୍ରମ ଆମର ଏଠି ଆୟୋଜିତ କରାଯାଇଥିଲା।